ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3319 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 43 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3930କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 31 ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ଦେଶର ସବୁ ନାଗରିକଙ୍କୁ ଟିକାକରଣ କରାଯିବ। କେନ୍ଦ୍ର ସରକାର ଶନିବାର ସନ୍ଧ୍ୟାରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ଏହା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଣ୍ଟି କୋଭିଡ ଔଷଧ ବଜାରରେ 2DGT ନାମରେ ବିକ୍ରି ହେବ। ଏନେଇ ଡିଆରଡିଓ ପକ୍ଷରୁ ଘୋଷଣା କରାଯାଇଛି। ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବରେ ତିଆରି କରାଯାଇଥିବା ଏହି ଔଷଧର ବଜାରରେ ଦାମ ରହିବ 990 ଟଙ୍କା ରହିବ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଟିକା ମାଗିଲା ଓଡ଼ିଶା। ରାଜ୍ୟରେ ଟିକାକରଣ ଜାରି ରହିଛି। ଜୁନ୍ 21ରୁ ପ୍ରତିଦିନ ହାରାହାରି 3 ଲକ୍ଷ ଟିକାକରଣ ହେଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 5ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜି ଅନଲାଇନ୍ ପରୀକ୍ଷା। ଜୁଲାଇ 12ରୁ 22 ମଧ୍ୟରେ ଫର୍ମ ପୂରଣ ହେବ। ଅଗଷ୍ଟ 28 ସୁଦ୍ଧା ପରୀକ୍ଷା ସରିବ। 80 ନମ୍ବର ହେବ ପରୀକ୍ଷା। ସେପ୍ଟେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ବିଦେଶ ଯାତ୍ରା କରିବାକୁ ଟିକା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ଭିତରେ ଭାରତକୁ ଝଟକା। କୋଭିସିଲ୍ଡକୁ ମିଳିଲାନି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମାନ୍ୟତା। ଟିକା ନେଇଥିବା ଲୋକେ ଯାଇପାରିବେ ନାହିଁ ୟୁରୋପ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ରେଜଲ୍ଟରେ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ। ଜୁଲାଇ 5 ସୁଦ୍ଧା କାଗଜପତ୍ର ବୋର୍ଡ଼ରେ ଜମା କରିପାରିବେ ପ୍ରଧାନ ଶିକ୍ଷକ। ତେବେ ତ୍ରୁଟି ସଂଶୋଧନ ଲାଗି ଜୁଲାଇ 5 ତାରିଖ ଲାଷ୍ଟ ଡେଟ୍ ରହିଛି। ପରବର୍ତ୍ତୀ ଖବର, ଆଜି ବସିଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମୋଡ଼ରେ ହୋଇଛି ବୈଠକ। 10ଟା 45ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିଛି ବୈଠକ। ତେବେ ରାଜ୍ୟ ବିଜେପି ସଭାପତି ସମୀର ଦାସଙ୍କ ଅଧ୍ୟକ୍ଷତାରେ ଦେଖି ଏହି ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ଦଳର ରଣନୀତି ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୂର୍ବାହ୍ନ 10ଟା 55ରେ ଓଡ଼ିଶାର ବାଲେଶ୍ୱର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ସିରିଜ୍ ନୂଆ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 1000ରୁ 200 କିଲୋମିଟର ରହିଛି। ଏହି ଆଣବିକ ଶସ୍ତ୍ର ଦ୍ୱାରା ଶତ୍ରୁ ଉପରେ ଆକ୍ରମଣ କରିବାକୁ ସକ୍ଷମ ବୋଲି ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଫଳକୁ ନେଇ ଛାତ୍ର ଅଶାନ୍ତି। ସ୍କୁଲ ପରିସରରେ ଛାତ୍ରଙ୍କ ସହିତ ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। କଟକ କଲେଜ ଛକ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇରାକ ସୀମାନ୍ତବର୍ତ୍ତୀ ପୂର୍ବ ସିରିଆରେ ଯୁକ୍ତରାଷ୍ଟ୍ର ଆମେରିକା ବିମାନ ଆକ୍ରମଣ କରିବାରୁ ଅନ୍ୟାନ୍ୟ 5 ଜଣ ଇରାକ ସମର୍ଥକ ଆତଙ୍କବାଦୀ ନିହତ ହୋଇଥିବା କଥା ସୋମବାର ଦିନ ୱାର ମନିଟର ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 46,148 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 979 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,96,730ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,02,33,183ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିଛି। କରୋନା ଦ୍ୱିତୀୟ ଲହର ଯୋଗୁଁ ବନ୍ଦ ଥିବା ଅଖିଳ ଭାରତୀୟ ଆୟୁଷ ବିଜ୍ଞାନ ସଂସ୍ଥାର ବହିର୍ବିଭାଗ ଆଜି ଖୋଲିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ଯୁକ୍ତ 2 ନାମଲେଖା। ଅଗଷ୍ଟ ଶେଷ ସୁଦ୍ଧା ସରିବ ଦଶମ ଅଫଲାଇନ୍ ପରୀକ୍ଷା ଫଳ। ତେବେ କୋଭିଡ ସ୍ଥିତି ସମୀକ୍ଷା କରି ଅଗଷ୍ଟ ଶେଷ ସୁଦ୍ଧା ଅଫଲାଇନ୍ ପରୀକ୍ଷା କରି ଫଳ ବାହାର କରିବାକୁ ପ୍ରୟାସ ଜାରି ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଧିକାରୀ। ତେବେ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରେ ଭାଗ ନେବାକୁ ସେହି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଯୁକ୍ତ 2 ନାମଲେଖାରେ ସମସ୍ତ ପ୍ରକ୍ରିୟା ସେପ୍ଟେମ୍ବର ଶେଷ ସୁଦ୍ଧା ସାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 10ଟି ଜିଲ୍ଲାରେ ଏହି କଲେଜ ଖୋଲିବାକୁ ଯୋଜନା କରିଛନ୍ତି ସରକାର। ପ୍ରତି କଲେଜରେ 60ଟି ଲେଖାଏଁ ସିଟ୍ ରହିବ। ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଏହି କଲେଜ ଖୋଲିବାକୁ ପ୍ରସ୍ତାବ ରହିଛି। ଏହା ବାଦ ତିନୋଟି ମେଡ଼ିକାଲ କଲେଜର ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପରବର୍ତ୍ତୀ ଖବର। ଯୁକ୍ତ 2 ନାମଲେଖା ପାଇଁ ସିଟ୍ ସମସ୍ୟା ହେବ ନାହିଁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବଡ଼ ବଡ଼ କଲେଜରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ରହିଛି। ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି କରାଯିବ। ନାମଲେଖା ପାଇଁ 6,03,113 ସିଟ୍ ରହିଛି। ତାହା ସହିତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ ବାହାରିବା ପରେ ପିଲାମାନେ ନିଜ ମାର୍କ ଓ ଇଚ୍ଛା ମୁତାବକ ବିଭିନ୍ନ କଲେଜରେ ପଢ଼ିବା ପାଇଁ ଆବେଦନ କରିପାରିବେ। ପିଲାମାନଙ୍କ କୌଣସି ନିର୍ଦ୍ଦିଷ୍ଟ କଲେଜ ପ୍ରତି ଅଧିକ ଆଗ୍ରହ ଥିଲେ ଆବଶ୍ୟକ ଅନୁଯାୟୀ ସେହି କଲେଜର ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ତେଜିଲା ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ଗଦାଇଲେ ଚାଷୀ। ବରଗଡ଼ ଜିଲ୍ଲାରେ ରବି ଧାନ ବିକ୍ରି ସମସ୍ୟା ଅସମିତ ହୋଇ ରହିଛି। ମଣ୍ଡିକୁ ବିକ୍ରି ପାଇଁ ଚାଷୀମାନେ ଧାନ ଆଣିଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନରେ ତ୍ରୁଟି, ଧାନରେ ଆର୍ଦ୍ରତା, ଟାର୍ଗେଟ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉ ନାହିଁ। ଏହାକୁ ନେଇ ଅସନ୍ତୁଷ୍ଟ ବଢ଼ି ଚାଲିଥିବା ବେଳେ ଆନ୍ଦୋଳନ ମଧ୍ୟ ତେଜି ଉଠିଛି ଯାହାକି ଜିଲ୍ଲା ବରଗଡ଼ ଜିଲ୍ଲାରେ। ପରବର୍ତ୍ତୀ ଖବର। ରାଜ୍ୟରେ ଲକଡାଉନ ଉଠିବ କି ନାହିଁ, ଜାଣନ୍ତୁ କ'ଣ କହିଲେ ଡିଏମ୍ଟି। କିଛି କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ତେଣୁ କରୋନା ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ ଆଉ କେଉଁଠି ଲକଡାଉନ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆଇର କେତେକ ଲୋକ ସଂକ୍ରମିତ ହୋଇଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ଯାହାକି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ତେବେ ଚାରି ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେହି ଜିଲ୍ଲାମାନଙ୍କରେ ଧ୍ୟାନ ଦିଆଯାଉଛି। ଏବେ ଖୁବ୍ ଶୀଘ୍ର ଏବେ ଲକଡାଉନ ଉଠିବ କି ନାହିଁ ନିଷ୍ପତ୍ତି ଆସିବ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କାଁ ଭାଁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗବିତ୍ମାନେ ଆକଳନ କରିଛନ୍ତି। ତେବେ ଏହି ସମୟ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସତର୍କ ରୁହନ୍ତୁ। ପୁଣି 1 ତାରିଖ ଠାରୁ ପୁଣି ବର୍ଷା ପୁଣି ଆସୁଛି। ପରବର୍ତ୍ତୀ ଖବର। ଜଣେ 17 ବର୍ଷୀୟ ବୟସ୍କା ନାବାଳକଙ୍କୁ ମନ୍ଦିରରେ ବିବାହ କରିଥିବା ଅଭିଯୋଗରେ 21 ବର୍ଷ ବୟସ୍କା ଯୁବତୀଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁ ମେଡିକୋରେ ବିଏସ୍ଏନ୍ଏଲ୍ ନର୍ସିଂ ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା ଯୁବତୀ ଜଣକ ଯାକି ଚିକାମାଗୁଲ ଅଞ୍ଚଳରେ ଥିବା ଅନ୍ତରଘାଣ୍ଟିବା ମନ୍ଦିରରେ ଜୁନ୍ 16ରେ ଲଭ୍ ମ୍ୟାରେଜ୍ କରିଥିଲେ। ଫେସବୁକ୍ରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଏ ନେଇ ଅଭିଯୋଗ ହେବା ପରେ ଯୁବତୀ ଜଣକ ଗିରଫ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବର୍ଗଙ୍କ ପାଇଁ ଜୁଲାଇ ଶେଷ କିମ୍ବା ଅଗଷ୍ଟ ଶେଷ ସୁଦ୍ଧା କୋଭିଡ ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ସୂଚନା ଦିଆଯାଇଛି। ଇତିମଧ୍ୟରେ ଜାଇଡସ୍ କାଡିଲା କମ୍ପାନୀର ଭ୍ୟାକ୍ସିନର କ୍ଲିନିକାଲ ପରୀକ୍ଷା 12ରୁ 18 ବର୍ଷ ପିଲାମାନଙ୍କଠାରେ କରାଯାଇଛି। ଟିକାକୁ ନେଇ ଅନୁମତି ମିଳିବା ପରେ ଜୁଲାଇ ଶେଷ କିମ୍ବା ଅଗଷ୍ଟରୁ ପିଲାମାନଙ୍କୁ ଟିକାଦାନ ଆରମ୍ଭ ହେବ ବୋଲି କୋଭିଡ-19 ଟିକାକରଣ ଜାତୀୟ ବୈଷୟିକ ଉଦ୍ଦିଷ୍ଟ କାର୍ଯ୍ୟକାରୀ ଗୋଷ୍ଠୀ କହିଛନ୍ତି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,160 ଟଙ୍କା ଅଛି। ଆଜି 10-20 ଟଙ୍କା ଲେଖା ବଢ଼ିଛି ସୁନା ଦର ଉପରେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ ଅଛି 44,100, 48,100 ଟଙ୍କା ରହିଛି। ପରବର୍ତ୍ତୀ ଖବର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 99 ଟଙ୍କା 24 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 96 ଟଙ୍କା 88 ପଇସା ରହିଛି। ପରବର୍ତ୍ତୀ ଖବର। ଏବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟରେ ପୁଣି ମିଳିବ ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି ରେଗୁଲାର କିସ୍ତି, ସେମାନଙ୍କୁ ଏବେ ପୁଣି ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି 2000 ଟଙ୍କା। ଏଥିସହିତ ଯେଉଁ ସବୁ ଚାଷୀ ନୂଆ ଅଛନ୍ତି, ସେମାନେ ଆପ୍ଲାଏ ପୂର୍ବରୁ କରିଥିଲେ, ସେମାନଙ୍କୁ ଏବେ ଦୁଇଟି କିସ୍ତିର ଏବେ 4000 ଟଙ୍କା ମିଳିବାକୁ ଯାଉଛି। ଏବେ ବଡ଼ ଖୁସି ଖବର ଯେ ଏଇ ମାସ ଲାଷ୍ଟ ବା ପ୍ରଥମ ୱିକ୍ରୁ ପୁଣି ଆପଣଙ୍କୁ ମିଳିବା ପାଇଁ ଯାଉଛି ଯାହାକି ପୁଣି କିଷାନ ଟଙ୍କା। ତ।
ତ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ପୂର୍ବରୁ ଆପ୍ଲାଏ କରିଥିଲେ ନୂଆରେ, ସେମାନଙ୍କୁ ଯଦି ଆକ୍ଟିଭ୍ ହୋଇଥିବ ବା କିଷାନ ଯୋଜନାରେ ଆପଣ ସାମିଲ ହୋଇଥିବେ, ତ ଆପଣଙ୍କୁ ଏବେ ଦୁଇଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। ନୂଆ ଚାଷୀଙ୍କୁ 4000 ଟଙ୍କା। ସେହିପରି ଯେଉଁ ସବୁ ଲୋକ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଏଇ ମାସ ଲାଷ୍ଟ ଆପଣଙ୍କୁ ଫାଷ୍ଟ ୱିକ୍ରେ ପୁଣି ମିଳିବାକୁ ଯାଉଛି।